ଅନେକ ସମୟରେ ଆମ ମନରେ ପ୍ରଶ୍ନ ଆସେ କି ଅନଲାଇନରେ ଇନକମ୍ କରିବା ତ ମୁଁ ଜାଣିଛି ଅନଲାଇନରେ ଅନେକ ଲୋକଙ୍କର ଫ୍ରଡ୍ ହେଉଛି, ଲୋକଙ୍କ ଟଙ୍କା ଅନେକ ସମୟରେ ନିଜର ଟଙ୍କାକୁ ବୁଡ଼େଇବାକୁ ପଡ଼ିଥାଏ। କ'ଣ ଆକ୍ଚୁଆଲି ଅନଲାଇନରେ ଇନକମ୍ କରିବା ସମ୍ଭବ ହେବ? ତ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଅନଲାଇନରେ କୋଉମାନଙ୍କର ଫ୍ରଡ୍ ହେଇଥାଏ। ବିଶେଷତଃ ଅନଲାଇନରେ ମୁଁ କହୁନି କି ମୁଁ ଏମିତି କିଛି ରକେଟ ସାଇନ୍ସ ବି ଦେବିନି କି ଅନଲାଇନରେ ଫ୍ରଡ୍ ହୁଏନି। ଅନଲାଇନରେ ଆମେ ଏମିତି ରିସର୍ଚ୍ଚ କିଛି ଜିନିଷ କରିବା ଦରକାର, ଏମିତି କିଛି ଭାବରେ ରିସର୍ଚ୍ଚ କରିବା ଦରକାର। ଆଉ କେଉଁଭଳି ରିସର୍ଚ୍ଚ କରିବା ଏ ଭିଡ଼ିଓ ମାଧ୍ୟମରେ ମୁଁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ସବୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି, ଯୋଉଥିରେ କି କେହି ବି କେବେ ବି ନିଜେ କୌଣସି ଜାଗାରେ ଫ୍ରଡ୍ ହେବାରୁ ବଞ୍ଚିତ ହେଇପାରିବେ। ମୁଁ ମନେକର କେହି ଦେଖିଲେ ଆମେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଦେଖୁଥିବା ସମୟରେ ଅନେକ ସମୟରେ ଆଡ୍ ଆସେ, ସେ ଭିଡ଼ିଓରେ ଆଡଭର୍ଟାଇଜ ଯୋଉଟା କୁହନ୍ତି। ତ ଆଡଭର୍ଟାଇଜରେ ଦେଖିଥିବେ ନିଜର ସ୍ୱପ୍ନକୁ ସବୁବେଳେ ଦେଖ, ମୋ ପାଖରେ ମୁଁ ଖୁବ୍ କମ ସମୟ ଭିତରେ ମୁଁ ବାହାରେ କପଡ଼ା ବିକ୍ରି କରୁଥିଲି, ଏଇ ଜିନିଷ ବିକ୍ରି କରୁଥିଲି, ମୋ ବାପାର କିଛି ନଥିଲା, ଏଇଆ ନଥିଲା, ସେଇଆ ନଥିଲା, ଆଉ ଆଜି ମୁଁ ରୋଡପତି କରୋଡ଼ପତି ହେଇଯାଇଛି। ତ ସେଇ ଆଡଭର୍ଟାଇଜ ଗୁଡ଼ିକ ଦେଖିକି ଆମ ମନରେ ବି ଆସେ, କାହିଁକି ଆରେ ସେ ଜିନିଷ ତା ବାପାର କିଛି ନଥିଲା, ସେ ଆଜି ଏଇ ଜିନିଷ କରିପାରିଲା, ମୁଁ କ'ଣ ପାଇଁ କରିପାରିବିନି? ତେଣୁ ସେ କ'ଣ କରିବ ନା, ଯଦି ତୁମେ ଟଙ୍କା କିଛି ରୋଜଗାର କରିବା ପାଇଁ ଚାହୁଁଛ ତେବେ ମୋ କୋର୍ସକୁ କିଣି ନେଇଯାଅ। ସେଭଳି ଗୋଟେ ଏମିତି କିଛି ଚୁପିଆ ଲୋକ ଥାଆନ୍ତି, କୋର୍ସ ବିକିବା ବାହାନରେ ବହୁତ ପ୍ରକାରର କାମ କରିଥାନ୍ତି ସେମାନେ, ଆଉ ବହୁତ ପ୍ରକାରର ବାହାନା ନେଇକି ଲୋକମାନଙ୍କୁ ଦେଖେଇଥାନ୍ତି ଆଉ ସେମାନେ କେମିତି ସକ୍ସେସ୍ ପାଇଛନ୍ତି। ମୋ ପାଖରେ ଲାପଟପ୍ ଅଛି, ମୋ ପାଖରେ ଆଜି ଆଇଫୋନ ଅଛି, ଆଇପ୍ୟାଡ୍ ଅଛି, ଭଲ କମ୍ପାନୀର ଗାଡ଼ି ଅଛି, ମୋ ପାଖରେ ଲକ୍ଜରୀ ଲାଇଫ୍ ମୁଁ କେମିତି ଜିଉଁଛି, ତା ଏଇସବୁ ବିଷୟରେ ଯଦି ଜାଣିବା ଲାଗି ଚାହୁଁଛନ୍ତି ତ ମୋ ସହିତ କଣ୍ଟାକ୍ଟ କରିପାରିବେ। ଏଇଭଳି ବି କିଛି ଆଡଭର୍ଟାଇଜ ଆସେ। ତ ସେଇ ଆଡଭର୍ଟାଇଜରେ ଆମେ ପ୍ରଭାବିତ ହେଇଯାଇଥାନ୍ତି, ଆରେ ମୁଁ ବି ତା ଭଳିଆ ହେବା ପାଇଁ ଚାହେଁ, ଆରେ ଏକ ମାସରେ ମୋତେ କୋର୍ସ କିଣିକି ନିଶ୍ଚିତ ଭାବରେ 50,000 ହଉ, 40,000 ହଉ, କିଏ 10,000, 5,000, 2,000, 3,000, ଏମିତି କିଏ ଛୋଟ କୋର୍ସ ବି କିଣି ନା ମୁଁ କୋର୍ସ କିଣିକି ଧନୀ ହେଇଯିବି। ତ ମୁଖ୍ୟ ଜିନିଷ ମୁଁ ଏଠି କହିଦେବାକୁ ଚାହୁଁଛି, ଅନଲାଇନ ଗୋଟେ ଏଇଭଳି ପ୍ଲାଟଫର୍ମ, କେହି କୋର୍ସ କିଣିକି ଧନୀ ହେଇଯାଇନାହାନ୍ତି। ଅବଶ୍ୟ ଶିକ୍ଷା ନେବା ଦରକାର ଆମକୁ। ଆଜି ଯଦି ବି କେହି ଏ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବ ମାଧ୍ୟମରେ, ଯଦି ଶିଖି ନଥାନ୍ତେ, କିଛି ଶିକ୍ଷା ନ ଦେଇଥାନ୍ତେ ୟୁଟ୍ୟୁବ ଭିତରେ, ତ ଆଜି ହୁଏତ ଏଇ ଭିଡ଼ିଓ ଆପଣମାନଙ୍କର ମୋବାଇଲରେ ବାଜି ନଥାନ୍ତା କି ଏଇ ୟୁଟ୍ୟୁବକୁ ଚଲେଇ ପାରିନଥାନ୍ତେ। ସେଥିପାଇଁ କିଛି ତ ଲର୍ଣ୍ଣିଂ ଦରକାର। ତ ସେଇଭଳି ଆମେ ଆଗକୁ ଯିବା ପାଇଁ ହେଲେ କିଛି ବି ଶିଖିବା ଦରକାର। ତ ଯୋଉଥିପାଇଁ କି ଆମେ ଅନଲାଇନରେ ପ୍ଲାଟଫର୍ମରେ ଯେତେବେଳେ ଇନକମ୍ କରିବା ପାଇଁ ଆସୁଛନ୍ତି, ଏଇ ଫ୍ରଡ ମାନଙ୍କ ଭିତରୁ କେମିତି ମୁକୁଳିବା, ତ ପ୍ରଥମେ ରିସର୍ଚ୍ଚ କରିବା ଦରକାର। ସେ କ'ଣ କହୁଛି ଦେଖିଥିବେ, ଏବେ କହିବେ ନାଇଁ ନାଇଁ ପ୍ରକୃତରେ ସଞ୍ଜୀବ ମାହେଶ୍ୱରୀ ଯେମିତି ନିଜ ଭିଡ଼ିଓରେ ଆଡଭର୍ଟାଇଜ ଲଗାଉନି, ତ ଇଏ ବି ବନ୍ଦା ବି ବହୁତ ବଢିଆ ହେଇଥିବ, କାହିଁକି ନା ତା ଭିଡ଼ିଓରେ ଆଡଭର୍ଟାଇଜ ଲଗାଉନି ମାନେ ହୁଏତ ଜେନୁଇନ ଗୁଡ଼ିକ ଦଉଥିବ, ହୁଏତ ତାର ସେ ଗୋଟେ ଆକାଉଣ୍ଟ ହେଇନଥାଇପାରେ, ଅନେକ ଗୁଡ଼ିଏ ଆକାଉଣ୍ଟ ହେଇଥିବ, ଆଉ ସେ ଏଇ ଆକାଉଣ୍ଟରେ ଆଡଭର୍ଟାଇଜ ଦେଉନଥାଇପାରେ, କିନ୍ତୁ ଅନ୍ୟ ଆକାଉଣ୍ଟରେ ଭରି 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 ଭରିକି ବାସ୍ ଟିକେ ପରେ ଟିକେ ଆମେ 5 ମିନିଟ୍ ଦେଖିବା କି 2 ମିନିଟ୍ 3 ମିନିଟ୍ ଦେଖିବା, ସେଥିରେ 2-3ଟା ଆଡଭର୍ଟାଇଜ ଥିବ। ସେ ଆଡଭର୍ଟାଇଜରୁ ହିଁ ଆର୍ନିଂ ହେଇଥାଏ ସେମାନଙ୍କର। ଆଉ କୋର୍ସ ବିକିକିରି ମନେକର ତାର ଟାର୍ଗେଟ ହେଲା 500 ଲୋକଙ୍କୁ କୋର୍ସ ସେଲ୍ କରିବା, ବାସ୍ 2-2 ହଜାର ଟଙ୍କା 500 ଲୋକଙ୍କୁ ମୋ ପାଖରୁ କୋର୍ସ ସେଲ୍ କରିବାର ଅଛି। ବାସ୍ ମୁଁ ଆଜି କେମିତି ସକ୍ସେସ୍ ପାଇଛି, ଯଦି ତୁମେ ବି ସେଇ ସକ୍ସେସ୍ ପାଇବା ଲାଗି ଚାହୁଁଛ ତେବେ ମୋ ସହିତ କଣ୍ଟାକ୍ଟ କରିପାର। ଅନଲାଇନରେ ମୁଁ ଟିଚିଂ ଦେବି, ଆଉ ପ୍ରତ୍ୟେକ ଟିଚିଂ ପାଇଁ ମୁଁ ପ୍ରତ୍ୟେକ ପିଲାଙ୍କ ପାଖରୁ 200 ଟଙ୍କା, 2000 ଟଙ୍କା, ସରି, 2000 ଟଙ୍କା ନେବି। ଯଦି ମୋ ପାଖରେ 500 ପିଲା ରହିଲେ 200 ଟଙ୍କା ଇଣ୍ଟୁ 500 କରିଦେବେ, କେତେ ଟଙ୍କା ଗୋଟେ କୋର୍ସକୁ ସେଲ୍ କରିକି। ସେଭଳି ଏମିତି ବିଭିନ୍ନ ପ୍ଲାଟଫର୍ମରେ ବିଭିନ୍ନ କୋର୍ସକୁ ସେଲ୍ କରିକି ମୁଁ ଅନେକ ଟଙ୍କା ଇନକମ୍ କରିପାରେ। ଏଇଭଳି ହିଁ ଅନଲାଇନ ଫ୍ରଡ୍ ହୁଏ। ଆମେ ଶିଖିବା ପାଇଁ ହେଲେ ଅନଲାଇନରୁ ମନେକର ମୁଁ କହିବି ମୁଁ ଫେସବୁକରୁ ଇନକମ୍ କରୁଛି କିଛି, ମୁଁ ଇନଷ୍ଟାଗ୍ରାମରୁ କିଛି ଇନକମ୍ କରିଥାଏ, ମୁଁ ବ୍ଲଗିଂ କରିଥାଏ, ଫ୍ରିଲାନ୍ସିଂ କରିଥାଏ, ତ ମୁଁ ଏଇ ଜିନିଷ ଗୁଡ଼ିକ ଶିଖିଛି। ଦେଖିଥିବେ ମୋ ଭିଡ଼ିଓ ଗୁଡ଼ିକ ଯୋଉମାନେ ବି ମୋତେ ଫଲୋ କରୁଛନ୍ତି, ମୁଁ ଯାହା ହିଁ କରିଥାଏ ତାହା ଲୋକମାନଙ୍କୁ ବତେଇଥାଏ। ତ ବାସ୍ ଏବେ ମୋତେ କଣ୍ଟାକ୍ଟ କରିବେ ଯୋଉମାନେ କି ଭାଇ ମୋତେ ଏଇ ଟାଇପର କିଛି ଶିଖେଇ ଦିଅ, ମୁଁ କେମିତି ଆର୍ନିଂ କରିବି। ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ ମୁଁ କାହାକୁ ଶିଖେଇ ଦେଇପାରିବିନି, କାହିଁକି ନା ଇଏ କୌଣସି ରକେଟ ସାଇନ୍ସ ନୁହଁ କି ମୁଁ ତୁମକୁ ହାତ ଧରିକି ଶିଖେଇ ଦେବି ଆଉ ତୁମେ ଶିଖିଯିବ। ଯେ ପର୍ଯ୍ୟନ୍ତ ତୁମେ ନଦୀରେ ପହଁରିବା ଶିଖିବା ପାଇଁ ହେଲେ ତୁମକୁ ନଦୀକୁ ଯେ ପର୍ଯ୍ୟନ୍ତ ଡେଗି ନାହଁ ସେ ପର୍ଯ୍ୟନ୍ତ ନଦୀରେ ପହଁରା ଶିଖିପାରିବନି। ସାଇକେଲ ଚଳେଇବା ପାଇଁ ହେଲେ ବହି ପଢିବା ଆବଶ୍ୟକତା ନାହିଁ, ପ୍ରାକ୍ଟିକାଲ ଦରକାର। ସାଇକେଲ ଚଳେଇବା ପାଇଁ ପ୍ରାକ୍ଟିକାଲ ଯେମିତି ଦରକାର, ନଦୀରେ ପହଁରିବା ପାଇଁ ପ୍ରାକ୍ଟିକାଲ ଯେମିତି ଦରକାର, ଫିକି ହେବା ଦରକାର, ତେବେ ଯାଇକି ଆମେ ପହଁରା ଶିଖିପାରିବା। ସେଭଳି ଅନଲାଇନରୁ ଇନକମ୍ କରିବା ପାଇଁ ହେଲେ ଅନଲାଇନକୁ ହିଁ ଡେଇଁବାକୁ ପଡେ, ଅନଲାଇନ ରିଲେଟେଡ ଅନେକ ଗୁଡ଼ିଏ ନଲେଜ ନେବାକୁ ପଡେ। ଯୋଉ ପ୍ଲାଟଫର୍ମରେ ଆମକୁ ଯିବାକୁ, ନା ଆଫିଲିଏଟ୍ ମାର୍କେଟିଂରେ ଯିବି ମୁଁ, ନା ଡିଜିଟାଲ ମାର୍କେଟିଂରେ କୋଉ ପ୍ଲାଟଫର୍ମରେ ନିଜେ ଚୁଜ୍ କରିବା ଦରକାର। ମତେ ଯୋଉ ପ୍ଲାଟଫର୍ମକୁ ପସନ୍ଦ ଲାଗେ, ମୁଁ ସେଇ ପ୍ଲାଟଫର୍ମ ବିଷୟରେ ବିଭିନ୍ନ ପ୍ରକାର ଭିଡ଼ିଓକୁ ସର୍ଚ୍ଚ କରିବି। ବାସ୍, ଅନଲାଇନରେ ଅନେକ ଗୁଡ଼ିଏ ପ୍ଲାଟଫର୍ମ ଅଛି ସର୍ଚ୍ଚ କରିବା ପ୍ଲାଟଫର୍ମ, ଯୋଉଥିରେ ଆମେ ଫ୍ରିରେ କୋର୍ସ ପାଇପାରିବା। ବୁଝିପାରୁଛନ୍ତି? ତେଣୁ କୌଣସି ଜାଗାରେ କୌଣସି ଲୋକ ଯଦି ଲୋଭ ଦେଖାଉଛି, ଏବେ ଲୋଭରୁ ଗୋଟେ ଜିନିଷ ଆସିଲା, ମନେ ପଡ଼ିଲା, ମୁଁ ଯେତେବେଳେ +2 କ୍ଲାସ୍ କରୁଥିଲି, +2 କରିସାରିବା ପରେ ଅନେକ ଗୁଡ଼ିଏ ମେସେଜ, ଯେମିତି ଏ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ ଟ୍ରାଏ କରିଥିବେ ନିଶ୍ଚିନ୍ତ କିଛି ନା କିଛି କୋଉ କୋଉ ମାଧ୍ୟମରେ ଇନକମ୍ କରିବି। ତ ମୁଁ ବି ସେଭଳି ଟ୍ରାଏ କରିଥିଲି। ଆଉ ସେଇଭଳି କିଛି ଚେନ୍ ସିଷ୍ଟମ ମାର୍କେଟିଂ, ଯୋଉଟାକି ନେଟୱାର୍କ ମାର୍କେଟିଂ କହୁଛି, ତ ସିଏ ନେଟୱାର୍କ ମାର୍କେଟିଂ ନୁହଁ, ଅଲଗା ଜିନିଷ କିଛି ଥିଲା ସେ ସମୟରେ। ତ ନେଟ୍ ସେ ଲୋକମାନଙ୍କ କଣ୍ଟାକ୍ଟରେ ମୁଁ ବି ଆସିଲି। ଆଉ ସେ କ'ଣ କହିଲେ, ମୁଁ ମୋ ସ୍ୱପ୍ନ ସେ ସମୟରେ, ମାନେ ମୋ କହିବାର ଅର୍ଥ କି ମୁଁ 2010-12 ମସିହା କଥା କହୁଛି। 2010-12 ମସିହାରେ ସେ ଲୋକ ଭଲ ଗାଡ଼ିରେ ଆସିଥିଲେ ଆଉ ଭଲ ବାସ୍ ବ୍ଲେଜର ଫ୍ଲେଜର ମାରିକି ଗୋଟେ VIP କାଇଦାରେ ଆସିଲେ। ତମେ ନେଟୱାର୍କ ମାର୍କେଟିଂ ଲୋକ ଦେଖିଦେବ କି ତୁମେ LIC agent ବାଲା ଲୋକକୁ ଦେଖିଦେବ, ଏମିତି ପ୍ରିଣ୍ଟିଂରେ ଆସିଥିବେ ନା, ତୁମେ ସେଇଥିରୁ ଭାବିବ ହଁ ଶଳା କୋଟିପତି ଗୁଡାକ, ଏ ଶଳା ଗୁଡାକ କୋଟିପତି। ଦେଖିଲା ବେଳକୁ ସେ ଗୋଟେ ଦୁଇଟା ଡ୍ରେସ୍ ଥିବେ ନା, ସେଇଠି ଗୁଡିକୁ ଖାଲି ଘୁଷୁରଉଥିବେ। ବୁଝିହଉଛି? କାହିଁକି ନା ସେମାନଙ୍କର ଟାର୍ଗେଟ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କର, କିଛି ଇନକମ୍ କର। ମୁଁ ବି ସେ ଜାଗାରେ ବସିଥିଲି। ସମସ୍ତେ ସେ ଯୋଉ ଚୁତିଆ ପିଲା ଗୁଡାକ ବି ଥିଲେ, ସେଠି ଅନେକ ଗୁଡ଼ିଏ ପିଲା ବସିଥିଲେ। ତ ସେ ପିଲାମାନଙ୍କ ଭିତରେ ସମସ୍ତଙ୍କୁ ପଚରାଗଲା କାହାର ଲକ୍ଷ୍ୟ କଣ? ମୁଁ ଆଜି ଏତିକି ପର୍ଯ୍ୟନ୍ତ ଇନକମ୍ କରିପାରୁଛି, ମୁଁ ପ୍ରତ୍ୟେକ ମାସରେ 1.5ରୁ 2 ଲକ୍ଷ ଟଙ୍କା ଇନକମ୍ କରେ, ଆଜି ମୁଁ ଏଇ ଜିନିଷ କରୁଛି, ସେଇ ଜିନିଷ କରୁଛି, ଏମିତି ବାସ୍ ବତେଇଦେଲା। ସେ ଯିଏ ଆସିଥିଲା ମୁଁ ସେ ବତେଇ ଦେଇକି ଚାଲିଗଲା। ତାପରେ ସେ ବତେଇ ସାରିଲା ପରେ ପ୍ରତ୍ୟେକ ପିଲାଙ୍କୁ ପଚାରିଲା, ଯେତିକି ଜଣ ଆମେ ଥିଲୁ ପାଖାପାଖି 40-50 ଜଣ ଖଣ୍ଡେ ବସିଥିଲୁ ସେ ମିଟିଂ ହଲରେ। ତ ପଚରାଗଲା ତୁମେ କଣ କରିବା ଲାଗି ଚାହଁ, ତୁମେ କଣ କରିବା ପାଇଁ? ସମସ୍ତେ ବଡ ବଡ, ମତେ ତ ଲଜ୍ଜା ଲାଗିଲା, ମୁଁ କଣ କରିବି? ସେ ସମୟରେ ମୁଁ ଡିପ୍ଲୋମା ଇନ୍ ମୋବାଇଲ ରିପେୟାରିଂ, ଯୋଉଟାକି DMR course କରିଥିଲି ମୁଁ। ତ ସେ ସମୟରେ ମୁଁ କହିଥିଲି ମୁଁ ଏଇଆ କୋର୍ସ କରୁଛି ଆଉ ମୁଁ ତାକୁ କେମିତି ଅନଲାଇନ ନେଇକି କି କୌଣସି ମାଧ୍ୟମରେ ମୁଁ ତାକୁ ଅଧିକ ଇନକମ୍ କରିବି, ଦିନକୁ ଯୋଉ ମାସକୁ 50,000 ଇନକମ୍। ଆଉ ମୁଁ ବି ଠକିଦେଲି ଗୋଟେ, ତ ମୁଁ ବି ଇନକମ୍ କେମିତି କରିପାରିବି? ତ ସେ ବୋଲେ ଠିକ ଅଛି, କିଛି ନାହିଁ, ଆଉ ଏତିକି ଟଙ୍କା ଦେଇଦେବ, ଆମ କୋର୍ସ କରେଇଦେବୁ। ମୁଁ ନାଇଁ ତ ଏବେ ପଇସା ନାହିଁ। ହଉ। ତାପରେ ଆମ ମୋବାଇଲ ନମ୍ବର ନେଇଥିଲେ, ଭଲ ଭାବରେ ମୋର ମନେ ଅଛି, ମୋବାଇଲ ନମ୍ବର ନେଇଥିଲେ। ଏମିତି 2-3 ଆପଣଙ୍କର ସିଟ୍ ରଖିଦେଇଛୁ, ଆପଣ ଜଲ୍ଦି ଆମକୁ ପେମେଣ୍ଟ କରିଦିଅନ୍ତୁ, କୋର୍ସ ନହେଲେ ସରିଯିବ, ଟାଇମ୍ ପଳେଇଯିବ, ଟାଇମ୍ ଇନଭ୍ୟାଲିଡ ହେଇଯିବ, ତ ଶୀଘ୍ର ଆପଣଙ୍କର ସିଟ୍ ବ୍ଲକ୍ ହେଇଯିବ, ଏମିତି ବିଭିନ୍ନ ପ୍ରକାର ବାହାନା ଦେଖାଇଥିଲେ। କିନ୍ତୁ ମୁଁ ସେଇ ଜିନିଷରେ ଆଜି ପର୍ଯ୍ୟନ୍ତ କୌଣସି ଫ୍ରଡ୍ରେ ପଡ଼ିନି। ଅବଶ୍ୟ କେତେବେଳେ ଫ୍ରଡ୍ରେ ପଡ଼ିଥିଲି ତା ପାଇଁ ବି ଗୋଟେ ଭିଡ଼ିଓ ମୁଁ ପୂର୍ବରୁ ବନେଇଥିଲି, ଯେତେବେଳେ କରୋନା ହେଇଥିଲା ଫ୍ରିଲାନ୍ସିଂରେ ହିଁ ଫ୍ରଡ୍ ପଡ଼ିଥିଲି। ଆଉ ସେ ମୁଁ ଫ୍ରଡ୍ ନୁହଁ, ଜାଣି ଜାଣିକି ହିଁ ମୋ ପଇସାକୁ ମୁଁ 30,000 ଟଙ୍କା ଉଡ଼େଇ ଦେଇଥିଲି ସେବେଳେ। ତ ତାକୁ ଫ୍ରଡ୍ କୁହାଯିବନି, ଭୁଲ ବଶତଃ। ଯେମିତି ସେୟାର ମାର୍କେଟରେ କିଛି ହୁଏ, ଷ୍ଟକ୍ ମାର୍କେଟରେ ଏମିତି ଯେଉଁମାନଙ୍କର ନଲେଜ ଅଛି ହୁଏତ ସେମାନେ ଜାଣିଥିବେ। ତ ସେଭଳି ଆମକୁ ରିସର୍ଚ୍ଚ କରିବା ଦରକାର। କେହି ବି ଲୋକ ଆମକୁ ଟଙ୍କା ମାଗୁଛି ଆମେ ଦେବାର ନାହିଁ ନା। ଫ୍ରିଲାନ୍ସିଂ ଉପରେ ମୁଁ ବତାଏ, online affiliate marketing, digital marketing କି ୟୁଟ୍ୟୁବ ଭିଡ଼ିଓ ବନଉଛନ୍ତି, ଆମେ ବ୍ଲଗିଂ ବନଉଛନ୍ତି, ବ୍ଲଗିଂରେ କେତେ ଟଙ୍କା ଖର୍ଚ୍ଚ ହବ, ବ୍ଲଗିଂ ବନେଇବି ନା ମୁଁ ଫ୍ରିରେ ବନେଇ ପାରିବି, ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ବନେଇଛି, ଯାଇକି ଦେଖି ନେଇ ଯାଇପାରିବେ, ନଲେଜ ତ ନେଇପାରିବେ କିଛି ନା କିଛି ଫ୍ରିରେ। ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ଟଙ୍କା ଦେବାକୁ ପଡ଼େନି, ଭଲ ଭାବରେ ଧ୍ୟାନରେ ଶୁଣିଥିବେ, ୟୁଟ୍ୟୁବରେ ଭିଡ଼ିଓ ଦେଖିବା ଲାଗି ଟଙ୍କାଟିଏ ଦେବାକୁ ପଡ଼େନି, ଆଉ ୟୁଟ୍ୟୁବର ସବସ୍କ୍ରାଇବ ବଟନକୁ ଦାବିବା ପାଇଁ ବି ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େନି। ସେଥିପାଇଁ ଯଦି ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ଭଲ ଭାବରେ ଖେଞ୍ଚିକି ରଖିଥିବେ ନାଲି ବଟନକୁ, ସବସ୍କ୍ରାଇବ ବଟନକୁ। ତା ସହିତ ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଆକ୍ଚୁଆଲି ଏଠାରେ କିଛି କଣ୍ଟେଣ୍ଟ, ଯୋଉ କଣ୍ଟେଣ୍ଟ ଗୁଡ଼ିକ ଜେନୁଇନ୍, ଯୋଉ ଘଟଣା ସତ୍ୟ, ସେଇ ଘଟଣା ଗୁଡ଼ିକ ଲାଗୁଛି କି ଦିଆଯାଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ବି ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଟପିକକୁ ଆସିବା ପୁଣି। ତ ଫ୍ରଡ ଲୋକମାନଙ୍କର ତରିକା, କିଛି ଲୋକ ଆମ ସମାଜରେ ଯେମିତି ଥାନ୍ତି, ଅନ୍ୟ ଲୋକଙ୍କଠୁ ଡରେଇକି, ଅନ୍ୟ ଲୋକଙ୍କଠୁ କିଛି ନା କିଛି ବାହାନା କରିକି ଖାଇଥାନ୍ତି, ଲୁଟିଥାନ୍ତି, ସେଭଳି ଅନଲାଇନରେ ବି ଏମିତି ଅନେକ ଗୁଡ଼ିଏ ଜେନୁଇନ୍ ଲୋକଙ୍କ ଠକିବା ପାଇଁ ବିଭିନ୍ନ ପ୍ରକାର ଫ୍ରଡ ସଂସ୍ଥା ଗୁଡ଼ିକ ବି ଅଛି। ମନେକର କେହି କେହି କହିବେ, ଆରେ ଫ୍ରିଲାନ୍ସିଂର ଭାଇ ତୁମେ ତ ଫ୍ରିଲାନ୍ସିଂ ଉପରେ ବତେଇଥିଲ, ଆଉ ଫ୍ରିଲାନ୍ସିଂରେ ମୁଁ ଫ୍ରଡ ହେଇଗଲି। ହଁ, ଫ୍ରଡ ହେବେ, ଆଫିଲିଏଟ୍ ମାର୍କେଟିଂରେ ଫ୍ରଡ ହେବେ। କେମିତି? ଆମେ ଯୋଉ ବି ପ୍ଲାଟଫର୍ମ କଥା କହିବା, ଯୋଉ ଜେନୁଇନ୍ ପ୍ଲାଟଫର୍ମ କଥା କହିବା, ଏଠି ଏଇ ଜିନିଷ ହବ ସେଇ ଜିନିଷ ହବ। ଦେଖିଥିବେ ଯୋଉମାନେ ଫ୍ରିଲାନ୍ସର କଣ, ଫ୍ରିଲାନ୍ସର କେମିତି ଇନକମ୍ କରିବା ତା ଉପରେ ରିସର୍ଚ୍ଚ କରିକି ଆଉ କାମ କରିବା ଆରମ୍ଭ କରିଛି, ସେମାନଙ୍କ ପାଖକୁ ମେଲ୍ ଆସିଥିବ, ତୁମେ 2000 ନା 2200 25,000 ପାଖକୁ ମେଲ୍ ଆସିଛି, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତୁମ ପାଖକୁ ତୁମର କାମ ସିଲେକ୍ସନ ହେଇଗଲା, ଆଉ ତୁମେ ପ୍ରଥମେ 2000 ଟଙ୍କା କି 2200 ଟଙ୍କା 2500 ଟଙ୍କା ଡିପୋଜିଟ୍ କର, ତାପରେ ତୁମକୁ କାମ ଦିଆଯିବ। ଇଏ ହଉଛି ଫ୍ରଡ।
ଏ ଆମକୁ ଆମେ ଜାଣିବା ଦରକାର। ମୁଁ ତ ପ୍ରଥମରୁ କହିଛି କି ଆମେ ଫ୍ରିରେ ହିଁ କାମ ଶିଖିବାର ଅଛି, ଫ୍ରିରେ କାମ କରିବାର ଅଛି, କୌଣସି ବି ପ୍ଲାଟଫର୍ମକୁ ଯିବାର ଅଛି ତ ଆମେ ଫ୍ରିରେ କାମ ଆରମ୍ଭ କରିବାର ଅଛି। ତ ମୁଁ ଏତେ ସବୁ କହିବା ପରେ ଯଦି ବିଶ୍ୱାସ ଆସିବନି, ଯଦି କାହାକୁ ବିଶ୍ୱାସ ଲାଗୁନି, ତ ମୁଁ କ'ଣ କରିଦେଇପାରିବି? କିଛି କଣ ମୁଁ କିଛି ବି କରିପାରିବିନି। ତେଣୁ ସେଥିପାଇଁ ମୁଁ ବାରମ୍ବାର କହେ ଯେ ମୋ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ୟୁଜର ମାନଙ୍କୁ, ପ୍ରତ୍ୟେକ ସବସ୍କ୍ରାଇବର ମାନଙ୍କୁ ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ ଯେ ରିସର୍ଚ୍ଚ କରିବା ଆଉ ନଲେଜ ନେବା ନିଶ୍ଚିନ୍ତ ଦରକାର। ଭିଡ଼ିଓ ଦେଖୁଛି ଆମେ ଅନ୍ୟ ଉପରେ କେସ୍ ଷ୍ଟଡି, ମନେକର ମୋ ଉପରେ କେସ୍ ଷ୍ଟଡି ଜଣେ ବନେଇଲା କି ମୋ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଲି, ମୁଁ ଆଜି କେମିତି କ'ଣ କରୁଛି କୋଉ ଜିନିଷ, ଏଥିରୁ କ'ଣ ହବ? ଆରେ ସେ ପିଲା କରିପାରିଲା, ମୁଁ କ'ଣ ପାଇଁ କରିପାରିବି ନାହିଁ? ଯୋଉମାନେ ମତେ ଜାଣିଛନ୍ତି ହୁଏତ ସେମାନେ ବେଟର କରିପାରିବେ, ଶିଖିପାରିବେ, କାହିଁକି ନା ସେ ଆଜି ଜିରୋରୁ ଏଇ ପର୍ଯ୍ୟନ୍ତ ଆସିଛି। ତେଣୁ କେମିତି ଟଙ୍କା ଦେଇକି ନୁହଁ, ଫ୍ରିରେ ଅନଲାଇନ ରିସର୍ଚ୍ଚ କରି କରି, ଅନଲାଇନ ରିସର୍ଚ୍ଚ କରି କରି ଆମକୁ ନଲେଜ ନେବାର ଅଛି ପ୍ରତ୍ୟେକ କ୍ଷେତ୍ରରେ। ମୁଁ ଇନଷ୍ଟାଗ୍ରାମ, ଆରେ ଇନଷ୍ଟାଗ୍ରାମ ରିଲ୍ସ ପୁରା ଦମଦାର ଚାଲିଛି ଏବେ, ଯିଏ ଦେଖ ଇନଷ୍ଟାଗ୍ରାମ ରିଲ୍, ଯିଏ ଦେଖ ଇନଷ୍ଟାଗ୍ରାମ ରିଲ୍। ତ ଇନଷ୍ଟାଗ୍ରାମ ରିଲ୍ରୁ କେମିତି ଇନକମ୍ କରିବା, ଯଦି ଆମେ ବାରମ୍ବାର ସେ ଉପରେ ରିସର୍ଚ୍ଚ କରିବା ତେବେ ଜାଣିପାରିବା ଆମେ। ଫେସବୁକରୁ କେମିତି ଇନକମ୍ କରିବା, ସୋସିଆଲ ମିଡ଼ିଆରୁ କେମିତି ଇନକମ୍ କରିବା, କି କୌଣସି ବି ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ, ମୋତେ ଶୀଘ୍ର ଧନୀ ହେବାର ଅଛି, ଏମିତି କୋଉ କାମ କରିବି ମୁଁ ଶୀଘ୍ର ଧନୀ ହେଇପାରିବି, ତା ଉପରେ ମୁଁ gyanfactory.net ମୋର ୱେବସାଇଟ୍ ଅଛି, ଯାଇକି ଥରେ ବୁଲିକି ଆସିବେ ବାହାରି ଚେକ୍ କରିବେ। ଯୋଉ କାମ ଗୁଡାକ ମୁଁ କରିଥାଏ ସେ କାମ ଗୁଡାକ ଲେଖିକି ରଖିଦେଇଥାଏ ମୋ ୱେବସାଇଟ୍ରେ, କାହିଁକି ନା ପ୍ରତ୍ୟେକ ସମୟରେ ମୋର ଅଡିଏନ୍ସ ମାନଙ୍କୁ ସେ ଜିନିଷ ଗୁଡ଼ିକ ମିଳିପାରିବ। ତେଣୁ ସେଥିପାଇଁ ଯେ ଚାହେଁ, ଆକ୍ଚୁଆଲି ଚାହୁଁଛି କି ମୁଁ ଇନକମ୍ କରିବା ପାଇଁ ରେଡି ଅଛି, ମୁଁ ଆଗକୁ ଇନକମ୍ କରିବି ଆଉ ଅନଲାଇନରେ ଇନକମ୍ କରିବି। ଆଉ ଗୋଟେ ଜିନିଷ କହୁଛି, ଲୋକ +3 କରିବା ପାଇଁ 3 ବର୍ଷ ନିଜର ଜୀବନକୁ ବର୍ବାଦ କରିଦେଇଥାନ୍ତି। ଯଦି ସେଇ 3 ବର୍ଷ, ଯୋଉ 3 ବର୍ଷ ସିଏ ନିଜ ଜୀବନକୁ ବର୍ବାଦି କରିଦେଇଥାନ୍ତି +3 କରିବାରେ, ଯଦି ହୁଏତ ସେ 3 ବର୍ଷ ସେ ନିଜେ ନଲେଜ ନେବାରେ ବଢେଇଥାନ୍ତେ, ଅନଲାଇନ ରିଲେଟେଡ କେମିତି ଇନକମ୍ କରିବା, ଯେତିକି ଟଙ୍କା ଚାକିରିରେ ପାଇବେ, ଯେତିକି ଟଙ୍କା ଆଜି ଡିଗ୍ରୀ ଧରିକି ଆମେ ଚାକିରି ପାଉଛୁ, କେତେ ଟଙ୍କାର ଚାକିରି ପାଇବେ? 50,000। କେତେ ଟଙ୍କାର ପାଇବେ? ଲକ୍ଷେ, 1.5 ଲକ୍ଷ। କିନ୍ତୁ ତାଠାରୁ ବି ଅଧିକ ଇନକମ୍ କରିପାରିବେ ଯଦି ସେଇ 3 ବର୍ଷ ପର୍ଟିକୁଲାର ସେଇ ଜିନିଷ, ଗୋଟେ ଜିନିଷ ଉପରେ ନଲେଜ ନେବେ, କାମ କରିବା ଆରମ୍ଭ କରିଦେବେ। କିନ୍ତୁ ଆମେ ଚାହାନ୍ତି ସେ ଜିନିଷ ନୁହଁ। କୋଉ ଜିନିଷ ଚାହାନ୍ତି? ମୋ ଗାର୍ଲଫ୍ରେଣ୍ଡ ଅଛି +3ରେ, ମୁଁ ଅନଲାଇନ ରିଲେଟେଡ କରିବି। ଆରେ ଆମେ ଦୁହେଁ ଯାକ ଗୋଟେ ମଜା ମଜଲିସ କରିବୁ, ପାଠ ହଉଛି କଲେଜ ପଢିଯିବୁ ମାନେ ନଲେଜ ବଢେଇବୁ, ଅନଲାଇନ ଆର୍ନିଂ ବଢେଇବାର ଆମର ଆବଶ୍ୟକତା ନାହିଁ ନା, ତ କୋଉଠୁ ଆମର ଡେଭଲପ ହେଇପାରିବ? ତେଣୁ ଆଜି ବି ସମୟ ଅଛି ପରିବର୍ତ୍ତନ ହେବା ପାଇଁ, ବଦଳିବା ପାଇଁ, ପ୍ରତ୍ୟେକ ସମୟରେ ନିଜକୁ ବଦଳିବା ପାଇଁ। If you are not upgrading, you are downgrading. ଯଦି ସମୟ ଅନୁସାରେ ଆମେ ନିଜକୁ ନିଜେ ପରିବର୍ତ୍ତନ ନ କରିବା, ହୁଏତ ଏମିତି ସମୟ ଆସିବ ଚାରିଜଣ ଲୋକ ଆମକୁ ଚାରି କାନ୍ଧରେ ଟେକି ନେଇକି ମଶାଣି ଭୂଇଁରେ ଦିଆସିଲି ମାରି ଦେଇକି ଆସିବେ, ଜାଣି ବି ପାରିବାନି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ ଆଉ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ବହୁତ ପରିମାଣରେ ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।